ସରକାରର ନୂଆ ସରକାରର ଯେଉଁ ବାସ୍ତବରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ମହିଳା ସଶକ୍ତିକରଣ କରାଯିବା ପାଇଁ ଆମ ସେମାନଙ୍କର ଭିତରେ ଗୋଟିଏ ଏ ମେଳାରେ ସୃଷ୍ଟି ହେବ ପ୍ରତିଯୋଗିତା ମୂଳକ ଏଠି କାର୍ଯ୍ୟକ୍ରମ ଏବଂ ତାହା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା କିଭଳି ଭାବରେ ପରିଚୟ ପାଇବା ସହିତ ଯେଉଁ ମିଶନ ଶକ୍ତି ଅଛି, ଏ ମିଶନ ଶକ୍ତି ଯୋଜନାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ମହିଳା ଶିଶୁ ସେମାନେ ମଧ୍ୟ କିଭଳି ଭାବରେ ସଶକ୍ତ ହୋଇପାରିବେ ଏବଂ ଅପପୁଷ୍ଟିର ଶିକାରରୁ କେମିତି ଓଡ଼ିଶାର ଜିଡିପିରେ ମଧ୍ୟ ପ୍ରଭାବ ବିସ୍ତାର କରିପାରିବ, ସେଥିପାଇଁ ସରକାର ନିରନ୍ତର ଭାବରେ ନୂଆ ସରକାର ଏହାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିରେ ଆମ ସରକାର ସଫଳତା ପାଇବେ ଏବଂ ମହିଳାମାନେ ଆଜି ସମାଜରେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିକରି କାର୍ଯ୍ୟକ୍ରମରେ ଭାଗିଦାରୀ ହୋଇପାରିବେ। ଏ ସମସ୍ତ କଥାକୁ ଆଜି ଆଧାର କରିକରି ଆମ ସରକାର ହେଇପାରିବ ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ମାନଙ୍କୁ ନେଇକରି ସୁଭଦ୍ରା ଶକ୍ତି ମେଳା ଏଠି ଆରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ ଯୋଜନାକୁ ଆଜି ମହିଳା ଏବଂ ଶିଶୁ ବିକାଶ ଯୋଗ୍ୟ ହେଇପାରିବ ଏବଂ ସେଥିପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ସରକାରର ନୂଆ ସରକାରର।